ଦୁର୍ଗମ ପାହାଡ଼ିଆ ନିୟମଗିରି ଅନ୍ତର୍ଗତ ପାଲସରୀ ପଞ୍ଚାୟତର ପଟଙ୍ଗପଦର ଗ୍ରାମର ଜଣେ ମହିଳା ରୋଗୀକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କର୍ମଚାରୀ ପ୍ରାୟ 2 କିଲୋମିଟର ଜଙ୍ଗଲିଆ ରାସ୍ତା ଷ୍ଟ୍ରେଚର ମାଧ୍ୟମରେ ବୋହି ଆଣି ମହିଳାଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସଲି ପଞ୍ଚାୟତର ବିରଳ ଜନଜାତି ଡଙ୍ଗରିଆ ଅଞ୍ଚଳରେ। ଆଜି ସକାଳେ 108 ଆମ୍ବୁଲାନ୍ସକୁ ଏକ ଫୋନ୍ ଆସିଥିଲା। ନିୟମଗିରି ପାହାଡ଼ ଅନ୍ତର୍ଗତ ଦୁର୍ଗମ ରାସ୍ତା ନଥିବା ଗ୍ରାମ ପଟଙ୍ଗପଦର ଇଲିମେ ବାନ୍ଧଲାକା ବୟସ 48ର ଦୀର୍ଘ ଦିନ ଧରି ଜ୍ୱରରେ ଅସୁସ୍ଥତା ଥିବାରୁ ଚାଲି ପାରୁନଥିବାରୁ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ କର୍ମଚାରୀ ଦୁର୍ଗାପ୍ରସାଦ ଜେନା, ଉମାକାନ୍ତ ଦଳପତି, ସନ୍ତୋଷ ପୁସିକା ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀ ଇଲିମେକୁ କେହି ନେବା ପାଇଁ ବାହାରି ନଥିବାରୁ ଆମ୍ବୁଲାନ୍ସ କର୍ମଚାରୀମାନେ ଦେବଦୂତ ସାଜି ଷ୍ଟ୍ରେଚର ମାଧ୍ୟମରେ ଜଙ୍ଗଲିଆ ରୋଡରେ ବୋହି ଆଣି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଡାକ୍ତର ଜେନା ଚିକିତ୍ସା ଆରମ୍ଭ କରିଥିଲେ। ବର୍ତ୍ତମାନ ଇଲିମେ ସୁସ୍ଥ ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ କର୍ମଚାରୀ ଏହି ବଦାନ୍ୟ କାର୍ଯ୍ୟ କରିଥିବାରୁ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ରାୟଗଡ଼ାରୁ ସୁବାସ ସୂର୍ଯ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।